ଆପଣ ଇନକ୍ୱାରି କରନ୍ତୁ, ଆମେ ଚୋରି କରିକି ଆଣୁଛୁ ନା ରୟାଲ୍ଟି ଦେଇକି ଆଣୁଛୁ। ଆପଣମାନେ ଜାଣିଥିବେ, ଆମେ ବିନା ରୟାଲ୍ଟିରେ କେହି ଦେବେନି ବାଲି। ବହୁତ ପ୍ରକାର ସମସ୍ୟା ଭିତରେ ଆମର ହାଇୱା ମାଲିକର ସଂଘର କର୍ମକର୍ତ୍ତା ଆଉ ଯେତିକି ସବୁ ଗାଡ଼ି ମାଲିକ ଭାଇମାନେ ଅଛନ୍ତି, ବହୁତ ହଇରାଣ ହରକତ ହେଉଛନ୍ତି। ଗାଡ଼ି ଆମର ଦାୟିତ୍ୱ ହେଲା, ଆମର କାମ ହେଲା, ଆମେ ପଇସା ଦେଇକି ବାଲି କିଣିକି ଭଡ଼ାଟେ କରୁଛୁ। ଭଡ଼ାରୁ ଯାହା ପଇସା ବାହାରୁଛି, ଆମର ପରିବାର ତା ଦେହରୁ ପୋଷଣ ହେଉଛି। ପ୍ରଥମ କଥା ହେଲା, ଗାଡ଼ି ଭଡ଼ା ଗୋଟେ ଟ୍ରାନଜିଟ୍ ପାସ୍ ଘାଟ ବାଲା ଗୋଟେ ଟିପି ବୋଲି ଗୋଟେ ଜିନିଷ ଆମକୁ ଦେଲେ, ଆମେ ସେଇଟା ରାସ୍ତାରେ ନେଇକି ଗଲେ, କ୍ୟାରି କରିକି ଗଲାବେଳେ ଜିନିଷଟାକୁ ଆମକୁ କୌଣସି ଲୋକ, ମାନେ ମାଇନିଂ ଅଫିସର ହଉ କିମ୍ବା ଥାନା ଅଧିକାରୀ ହଉ, RTO MV ହଉ, ଯିଏ ବି ହଉ, ସେ କାଗଜଟି ଦେଖିଲେ ଆମ ଗାଡ଼ିକି ଜାଣିବ ଯେ ଇଏ ଲିଗାଲ ବାଲିଟି ଆଣିଛି, ପଇସା ଦେଇକି ଛାଡ଼ିବ। ସେଇ ବାବଦରେ ଆମେ ଆସିଛୁ। ଆମକୁ ସଫିସିଏଣ୍ଟ ଟିପି ଘାଟ ତରଫରୁ ମିଳୁନାହିଁ। ଆପଣ ଜାଣୁଥିବେ, ସେମାନେ ସରକାରଙ୍କୁ ଦେଖେଇ ପାରିବେନି। ସମସ୍ତଙ୍କୁ ଯଦି ଟିପି ଆଲର୍ଟ କରିବେ ସବୁ ଗାଡ଼ି ବାଲାକୁ, ସେମାନେ ସରକାରଙ୍କ ପାଇଁ ଦେଖେଇ ପାରିବେ ଆମେ ଏତିକି ଟ୍ରିପ୍ ବାଲି ଆଣିଥିଲୁ, ଏତିକି ଟ୍ରିପ୍ ବାଲି ବିକୁଛୁ। ସେମାନଙ୍କୁ ଲିଗାଲ ହେଇଯିବ। ଯେତିକି ଟ୍ରିପ୍ ଆମକୁ ଟିପି ଦେବେ, ସେଇଟା ତାଙ୍କ ସରକାରଙ୍କ ପାଇଁ ଲିଗାଲ ହେଇଯିବ। ସେ ସେଥିପାଇଁ ଟିପିର ଇସ୍ୟୁ କରୁନାହାନ୍ତି। ଆମ ଏତିକି ଅନୁରୋଧ ରହିବ ସରକାରଙ୍କ ପାଖରେ, ଗୋଟେ MSP ଲାଗୁ କରନ୍ତୁ। MSP ଲାଗୁ ମଝିରେ ଲାଗୁ ହେବ ବୋଲି ଶୁଣା ହେଉଥିଲା। ଆମେ ଆଶ୍ୱସ୍ତି ଭାବ ଆମ ପାଖେ ଆସିଲା, ଯାହା ହଉ MSP ଲାଗୁ ହେଲା, ଆମକୁ ସଫିସିଏଣ୍ଟ ଟିପି ମିଳିବ। ସିଏ ବି କିଛି କାର୍ଯ୍ୟକାରୀ ହେଲାନି। ପ୍ରଥମ କଥା ହେଲା, ଟିପି ପାଇଁ ଆମକୁ ବହୁତ ପ୍ରୋବ୍ଲେମ ହେଉଛି।
ଭାଇ, ଆମେ ଅନେକ ଜାଗାରେ ଦେଖିଛୁ ତହସିଲଦାର ଆଉ ଗାଡି ମାଲିକ ଗାଡି ଛକା ପଞ୍ଜା।
ଛକା ପଞ୍ଜା।
ଇଏ ଏମିତି କାହିଁକି? ଆପଣ କଣ ଚୋରି କରିକି ବାଲି ଆଣନ୍ତି?
ଦେଖନ୍ତୁ, ଆମେ କ'ଣ ବିନା ପଇସାରେ ଘାଟରୁ ବିନା ରୟାଲ୍ଟିରେ ବାଲିଟା ଆମକୁ ସେ ଲୋଡ କରିଦେଉଛନ୍ତି ନା ଆମ ଗାଡ଼ିରେ ଆମେ ମେସିନ୍ ନଦୀ ନେଉଛୁ, ବାଲି ନେଇ ଯାଉଛୁ ଉଠେଇକି? ସେମିତି ତ ହଉନି ନା। ଯେତେବେଳେ ଆମେ ଲକ୍ଷ ଲକ୍ଷ ଟଙ୍କା ଦେଇ ଗାଡ଼ି କିଣିଛୁ, 5 ଦିନ 10 ଦିନ ଆଜ୍ଞା ଥୋଇପାରିବୁ, ଆଉ ତ ମାସ ମାସ ଧରି ଥୋଇପାରିବୁନି। ଗାଡ଼ିର କିସ୍ତି ଅଛି, ଡ୍ରାଇଭରଟେ ଅଛି, ଡ୍ରାଇଭର ତା ପରିବାର ପୋଷୁଛି। ଆମେ ଗାଡ଼ିରୁ ଯାହା ବେନିଫିଟ୍ ହେଉଛି, ଆମେ ବି ଆମ ପରିବାର ପୋଷୁଛୁ। ସରକାରଙ୍କର ନିୟମ ଅନୁସାରେ କାଗଜପତ୍ର ସବୁ କରୁଛୁ, ଟ୍ୟାକ୍ସ ମାସକୁ 3 ମାସରେ ଥରେ ଦଉଛୁ। ଯାହା ପାରାପଣି ଆମେ ଗାଡ଼ି ବାଲା ଯାହା ଅଛି, ସିଷ୍ଟମ ଯାହା ଅଛି, ତା ଦେହରେ ଆମେ ଯାଉଛୁ। କିନ୍ତୁ ବାଲିଟା ଗୋଟେ ଏମିତି ଜିନିଷ ବର୍ତ୍ତମାନ ହେଇଗଲାଣି ସମସ୍ୟା। ସେମାନେ ଭାବନ୍ତି ତମେ ଚୋରି କରିକି ବାଲି ଆଣୁଛ। ଆପଣ ଇନକ୍ୱାରି କରନ୍ତୁ, ଆମେ ଚୋରି କରିକି ଆଣୁଛୁ ନା ରୟାଲ୍ଟି ଦେଇକି ଆଣୁଛୁ। ଆପଣମାନେ ଜାଣିଥିବେ, ଆମେ ବିନା ରୟାଲ୍ଟିରେ କେହି ଦେବେନି ବାଲି।
ଆଚ୍ଛା, ଅନେକ ଜାଗାରେ ଆମେ ଦେଖିଛୁ ଯେ ଲାଇସେନ୍ସ ପ୍ରାପ୍ତ ଘାଟ ହେଇଥିବ, କିନ୍ତୁ ତହସିଲଦାର ଘାଟ ଆଗରେ ଠିଆ ହେଇଥିବ। କାହିଁ ଘାଟ ଭିତରକୁ ଯାଇ ଚେକ୍ କଲେ ହୁଅନ୍ତାନି?
ତାଙ୍କର ମଧୁ ସମ୍ପର୍କ ଥିବ, ମଧୁଚନ୍ଦ୍ରିକା ଥିବ ଘାଟ ବାଲା ଆଉ ତହସିଲଦାର ବାଲାଙ୍କର।